କିଏ ହାତେଇବ ଏଥର ରସୁଲପୁର ଅଧ୍ୟକ୍ଷ ପଦ? କାହା ଖାତାକୁ ଯିବ ଏଥର ଅଧ୍ୟକ୍ଷ ପଦ? ତିନି ବିଧାୟକଙ୍କ ମଧ୍ୟରୁ କିଏ ମାରିନେବ ଏଥର ବାଜି? ଅରୁଣ ରାଉତଙ୍କ ନାମକୁ ନେଇକି ଏବେ ସବୁଠି ଚର୍ଚ୍ଚା। ପ୍ରଣବଙ୍କ ଲୋକ ଅରୁଣ ବୋଲି ସବୁଆଡ଼େ ଚର୍ଚ୍ଚା। ମ୍ୟାଜିକ୍ ନମ୍ବର 15 ସଂଖ୍ୟା ଅଛି ବିଜେଡି ହାତରେ। ରସୁଲପୁରରେ ଦେଖିବାକୁ ମିଳିବ କି ପୁଣି ପ୍ରଣବଙ୍କ ଦବଦବା? ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରସୁଲପୁର ବ୍ଲକରେ ବିଜେଡି ଭଲ ଫଳାଫଳ କରିଛି। ସମସ୍ତ 28 ଗୋଟି ପଞ୍ଚାୟତରେ ବିଜେଡି ସମର୍ଥିତ ପ୍ରାର୍ଥୀ କିମ୍ବା ଅସନ୍ତୁଷ୍ଟମାନେ ହିଁ ସରପଞ୍ଚ ଆଉ ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇଛନ୍ତି। ଏବେ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ଉପରେ ସମସ୍ତଙ୍କ ନଜର। ରସୁଲପୁର ବ୍ଲକ ଧର୍ମଶାଳା, କୋରେଇ ଏବଂ ବରୀ ନିର୍ବାଚନ ମଣ୍ଡଳୀକୁ ନେଇକି ଗଠିତ। ଆଉ ଏଠାରେ ପ୍ରତିଥର ଅଧ୍ୟକ୍ଷ ପଦକୁ ନେଇ କିଛିଟା ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥାଏ। ହେଲେ ଚଳିତ ଥର ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଚତୁର ଗୋଟି ଚାଳନା ଫଳରେ ସହଜରେ ଅଧ୍ୟକ୍ଷ ଆସନ ତାଙ୍କ ସମର୍ଥିତ ପ୍ରାର୍ଥୀ ପାଇବା ଏକ ପ୍ରକାର ସ୍ପଷ୍ଟ ହୋଇଗଲାଣି। ଚର୍ଚ୍ଚା ହେଉଛି, ଧର୍ମଶାଳା ବିଧାୟକଙ୍କ ରସୁଲପୁର ବ୍ଲକ ପ୍ରତିନିଧି ତଥା ବ୍ଲକ ବିଜେଡି ସଭାପତି ଅରୁଣ ରାଉତ ଏହି ପଦ ପାଇଁ କାଳେ ଶ୍ରେଷ୍ଠ ଦାବିଦାର। ଶ୍ରୀ ରାଉତଙ୍କ ଉପରେ ଗତ କିଛି ବର୍ଷ ହେବ ଦଳ ସମସ୍ତ ଦାୟିତ୍ୱ ନ୍ୟସ୍ତ କରିଥିବା ବେଳେ ସେ ତାହାକୁ ନିଷ୍ଠାର ସହ ପାଳନ କରିଆସୁଛନ୍ତି। ତେଣୁ ପ୍ରାୟ ସମିତି ଅଧ୍ୟକ୍ଷ ହେବା ପାଇଁ ତାଙ୍କ ରାସ୍ତା ଏକ ପ୍ରକାର ପରିଷ୍କାର ହୋଇଯାଇଛି। ସେହିପରି ଧର୍ମଶାଳା ବିଧାୟକଙ୍କ ନିଷ୍ପତ୍ତି ଉପରେ କୋରେଇ ବିଧାୟକ ଅଶୋକ ବଳ ଏବଂ ବରୀ ବିଧାୟିକା ସୁନନ୍ଦା ଦାସଙ୍କର ମଧ୍ୟ ସମର୍ଥନ ଅଛି ବୋଲି ଚର୍ଚ୍ଚା ହେଉଛି। ଯଦିଓ କେତେକ ପଞ୍ଚାୟତରେ ବିଦ୍ରୋହୀ ସମିତି ସଭ୍ୟ ନିର୍ବାଚିତ ହୋଇଛନ୍ତି, ତଥାପି ସେମାନେ ଦଳୀୟ ନିଷ୍ପତ୍ତି ବିରୁଦ୍ଧରେ ଯିବାର ସମ୍ଭାବନା କ୍ଷୀଣ ଜଣାପଡ଼ୁଛି। ଏହା ମଧ୍ୟରେ କିଛି ନବନିର୍ବାଚିତ ସମିତି ସଭ୍ୟ ଓ ସଭ୍ୟାଙ୍କୁ ଅଜ୍ଞାତବାସରେ ରଖାଯାଇଛି ବୋଲି ଶୁଣିବାକୁ ମିଳୁଛି। ଚର୍ଚ୍ଚା ହେଉଛି, ପ୍ରଥମ ପର୍ଯ୍ୟାୟ ଗଣତି ପରଦିନ 3 ଜଣ ସମିତି ସଭ୍ୟଙ୍କୁ ଅଜ୍ଞାତବାସକୁ ନିଆଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଆଉ 7 ଜଣଙ୍କୁ ନିଆଯାଇଛି। ହେଲେ ସେମାନଙ୍କୁ କିଏ ଆଉ କାହିଁକି ଲୁଚାଇକି ରଖାଯାଇଛି, ତାହା ଏଯାଏଁ ସ୍ପଷ୍ଟ ହୋଇନି। 28 ଗୋଟି ପଞ୍ଚାୟତ ଥିବା ଏହି ବ୍ଲକରେ ସମିତି ଦଖଲ କରିବା ପାଇଁ 15 ଜଣ ସମିତି ସଭ୍ୟଙ୍କ ସମର୍ଥନ ଆବଶ୍ୟକ ହେଉଥିବା ବେଳେ ଅଳ୍ପ କିଛି ସମିତି ସଭ୍ୟଙ୍କୁ ଅଜ୍ଞାତବାସରେ ରଖାଯିବାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦକୁ ନେଇ ଯଦିଓ ଅନ୍ୟ ଏକ ଗୋଷ୍ଠୀ ପକ୍ଷରୁ ଛକାପଞ୍ଝା ଆରମ୍ଭ ହୋଇଥିଲା, ହେଲେ ଦଳୀୟ ସଂଗଠନ ଭିତରେ ରହି ଅନ୍ୟ କିଛି କରିବା ପ୍ରୟାସ ଶେଷ ମୁହୂର୍ତ୍ତରେ ଦାନା ବାନ୍ଧି ପାରିନଥିଲା। ବିଶେଷ କରି ଲଢ଼େଇ ପାଇଁ ସେନାପତିଙ୍କ ଅଭାବ କାରଣରୁ ଭିନ୍ନ ଚିନ୍ତା କରୁଥିବା ଗୋଷ୍ଠୀ ପଛଘୁଞ୍ଚା ଦେଲେ ବୋଲି ଚର୍ଚ୍ଚା ହେଉଛି। ରସୁଲପୁରରୁ ଆଲୋକ ପହିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।